ଚାଲନ୍ତୁ, ରୋଷେଇବାସ କରିବାକୁ ପଳେଇ ଆଇଲି। ଆଜି ପିଲା ଘରେ ଅଛନ୍ତି। ଫୁଲକୋବି ଆଳୁ କାଟି ନେଇଛି, ସୋୟାବିନ୍ ବଡ଼ି ପାଣିରେ ଭେଦେଇ ଦେଇଛି ଆଉ ମସଲା କୋବି କଷା କରିବା। ଆଉ ଏଠି କୋଳଥ ଡାଲି କୁକରରେ ସିଟି ମାରିବା ବସେଇ ଦେଇଛି, କାହିଁକିନା ବହୁତ ଟାଇମ୍ ଲାଗୁଛି କୋଳଥ ଡାଲି ସିଝିବାକୁ। ଖଟା ମିଠା କୋଳଥ ଡାଲି କରିବା। ଆଉ ବିଟୁ ପସନ୍ଦର ଇଏ, ମୋ ବିଟୁକୁ ବହୁତ ଭଲ ଲାଗେ। ଫୁଲକୋବି ଆଳୁ ଆଉ ସୋୟାବିନ୍ ବଡ଼ି ପକେଇ କଷିଦେବା। ଚାଲନ୍ତୁ, କଢ଼େଇରେ ତେଲ ଦେଇଦିଏ। ସିଆଡ଼େ ଆମର ଡାଲି ହଉ ହଉକା ଆମର ଏଠି କଷା ବି ହେଇଯିବ। ପରିବା ଯାକ ସବୁ ଭାଜିଦେବା, କାହିଁକିନା କୋଳଥ ଡାଲି ନା ଗାଁରୁ ଆଇଥିଲା, ବହୁତ ପୁରୁଣା ଆଉ ନାଗୁଛି ଟାଇମ୍। 8ଟା 10ଟା ସିଟି ମାଇଲେ ଯାଇକି ସିଝୁଛି। ଆଗେ ପରିବା ଭାଜିଦେବା। ତେଲ ଆମର ତାତିଗଲାଣି। ଏବେ ଆଳୁ କୋବିଟାକୁ ବାଗିକି ଭାଜିଦେବା ତେଲରେ। ବିଟୁର ଫୁଲକୋବି ଆଳୁ ଆଉ ସୋୟାବିନ୍ ବଡ଼ି ବହୁତ ପସନ୍ଦ। ଏଇଭଳିଆ କଷା କଲେ ନା ସେ ବହୁତ ଭଲ ପାଏ ଖାଇବାକୁ। ପକେଇଦେବା ଆମର ଲୁଣ। ଲୁଣ ହଳଦୀ କାଟିକି ଭାଜିଦେଲେ କଲର୍ ବି ଭଲ ଦେଖାଯିବ ଆଉ ପରିବା ଜଲ୍ଦି ଭାଜି ହେଇଯିବ, ସିଝି ବି ଯିବ। ଫୁଲକୋବି ଆଳୁ ଭଜା ଆମର ହେଇଗଲାଣି। ଏବେ କାଢ଼ିଦେବା। କାଢ଼ି ଦେଇକି ଆମର ସୋୟା ବଢ଼ିକି ଭାଜିବା। ଆଳୁ କୋବି ଆମର ଭାଜି କାଢ଼ିଦେଲି। ଏବେ ସେଇ ତେଲରେ ଆମର ସୋୟାବିନ୍ ବଢ଼ି ଦେଇକି ସୋୟାବିନ୍ ବଢ଼ିକି ବି ଲାଲ ଲାଲ କରି ଭାଜିଦେବା। ଆଉ ତେଲ ଦେଲିନି, କାରଣ ସେଇଥିରେ ତେଲ ଅଛି। ଆମର ସୋୟାବିନ୍ ବଢ଼ି ବି ସବୁ ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏବେ ସୋୟାବିନ୍ ବଢ଼ି ଯାକୁ ବି ସବୁ କାଢ଼ିଦେବା। ଆମର ଏଇ କୋବି ଦେହରେ ସୋୟାବିନ୍ ବଢ଼ି କାଢ଼ିଦେବା। କାଢ଼ି ଦେଇକି ବାଗିଆକିନି ଗୋଟେ ମସଲା ବନେଇବା କଷା। ହେଇଗଲା। ଏବେ ତେଲ ଦେଇ କଷିଦେବା। କଷିଦେବା ତେଲ। ତେଲ ଦେହରେ ଦେଇଦେବା ଆମର ଜିରା, ଡାଲଚିନି, ଗୁଜୁରାତି ଦେଇଦେବା। ତାପରେ ପିଆଜ ଦେଇଦେବା। ପିଆଜ ଲାଲ ଲାଲ ହେଲା ଯାକେ ଏପଟ ସେପଟ କରିକି ଭାଜି ନେବା। ଅଦା ରସୁଣ ଛେଚା ମସଲା ଦେଇ ଆଜି ଫୁଲକୋବି ଆଳୁ ସୋୟାବିନ୍ ବଡ଼ି କଷା କରିଦେବା ଆଉ ମିଠା ଖଟା କୋଳଥ ଡାଲି। ପିଆଜ ଆମର ଭାଜି ହେଇଗଲାଣି। ଏବେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଗନ୍ଧ ଗଲା ଯାକେ ଆମର ପିଆଜରେ ଭାଜିଦେବା ଅଦା ରସୁଣକୁ। ତାପରେ ଆମେ ଦେଇଦେବା ଟମାଟୋ। ମୋ ବିଟୁର ନା ଏଇଭଳିଆ ସୋୟାବିନ୍ ବଢ଼ି ଆଳୁ ଫୁଲକୋବି କଷା, ସେ ତରକାରୀ ହଉ କଷା ହଉ, ବହୁତ ଖାଇବାକୁ ଭଲ ପାଏ। ଲୁଣ। ଟମାଟୋ ସିଝିଲା ଯାକେ ବାଗେଇକିରି କଷି ନେବା। ଆମ ଟମାଟୋ ପିଆଜ ସବୁ ନରମ ହେଇଗଲାଣି। ଏବେ ଗୁଣ୍ଡ ମସଲା ପକାଇଦେବା। ଦେଇଦେବା ଆମର ଲଙ୍କା ଗୁଣ୍ଡ।
ଚାଲୁ ଚାଲୁ।
ଏବେ ଆମର ଧନିଆ ଗୁଣ୍ଡ ଦେଇଦେବା ଆଉ ଗରମ ମସଲା ଦେଇକି ବାଗେଇକିନି କଷି ନେବା ମସଲାକୁ। ଆଉ ପ୍ରାୟତଃ ଏଇଭଳିଆ ଛେଚା ମସଲା ଦେଇକି, ନହେଲେ ଅଦା ରସୁଣ ପିଆଜ ଜିରା ବାଟିକି ହିଁ ତରକାରୀ ବନାଏ। ଆଉ ଏଇଭଳିଆ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ତେଲ ଛାଡ଼ିଗଲାଣି, ମସଲା ଆମର ହେଇଗଲାଣି କଷି। ଏବେ ଆମର ଭଜା ପରିବାକୁ ସବୁ ଦେଇଦେବା। କୋବି ଆଳୁ ସୋୟାବିନ୍ ବଡ଼ି ଯେଉଁ ଭାଜି ରଖିଥିଲେ ଦେଇଦେବା।
ମସଲାଟାକୁ ଯେତେ ବାଗେଇକିନି କଷିବେ ନା, ତରକାରୀଟା ସେତେ ଭଲ ଲାଗିବ ଆଉ ଖାଇବା ପାଇଁ। ଆମର ଏଠି ଡାଲି ବଇଛି। ଡାଲି ତ କୋଳଥ ଡାଲି ଗାଁରେ ଆଇଥିଲା ଦେଲାଣି। ଏବେ ଆମେ ଇଏ କରିକି ତରକାରୀଟା କରିକି ଡାଲିଟାକୁ ଆମର ମିଠା ଖଟା କୋଳଥ ଡାଲି ମୁଁ କେଉଁ ଭଳିଆ ବନାଉଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ମିଠା ଖଟା ଦେଇକି ଆମର କୋଳଥ ଡାଲି କରିବା। ଏବେ ଆମର ମସଲା କଷି ହେଇଗଲା। ଏବେ ଭାଜିକି ରଖିଛେ ପରିବା ଦେଇଦେବା। ଦେଇ ଦେଇକି ବାଗେଇକି ଏପଟ ସେପଟ କରିକି କଷି ନେବା। ବିଟୁ ସୋନୁମା ଦୁଇ ଜଣାଙ୍କ ସୋୟାବିନ୍ ବଢ଼ି ଆଳୁ ଏଇଭଳିଆ ଫୁଲକୋବି ଆଳୁ ସୋୟାବିନ୍ ବଢ଼ି ଦେଇକି କଷା କେଉଁ ତରକାରୀ ହେଉ କଲେ ନା ମୋ ପିଲା ବହୁତ ହି ଖୁସି ହେଇଯାଆନ୍ତି। ଏପଟ ସେପଟ କରିକି କଷିଦେବା। ବଢ଼ି ଆଳୁ ଆମର ସବୁ କଷି ହେଇଗଲାଣି ପରିବା। ଏବେ ଦେଇଦେବା ପାଣି। ବେଶୀ ଦେବାନି, ଖାଲି ଆଳୁ ଯେମିତି ସିଝିଯିବ, ପରିବା ଭିତରେ ମସଲା ସବୁ ଭେଦିଯିବ, ସେଇ ହିସାବରେ ଅଳ୍ପ ପାଣି ଦେଇ ଦେଇକି ପୁରା ଜୁକଜୁକିଆ କଷାଳିଆ କଷାଳିଆ କରିବା। କାରଣ ମିଠା ଡାଲିକି ଆମର ସୋୟାବିନ୍ ବଢ଼ି ଆଳୁ ପୁରା ତିଖା ତିଖା ମସଲାଦାର କଷା। ପାଣି ଦେଇଦେଇଛେ, ଏବେ ଟିକେ ଘୋଡ଼େଇ ଦେବା, ତାକୁ ଟିକେ ସିଝିବାକୁ ଛାଡ଼ିବା। ଫୁଟିଗଲେ ଆମର ହେଇଯିବ ତରକାରୀ। ତରକାରୀ ପାଣି ଦେଇଦେଇଛେ, ଏବେ ଟିକେ ଫୁଟିବାକୁ ସିଝିବାକୁ ଛାଡ଼ିଦେବା। ଆଉ ଡାଲି ତ ଆମର ଘଣ୍ଟେ ଟାଇମ୍ ଲାଗିବ। ଆଉ କୋଳଥ ଡାଲି ଯେହେତୁ 10ଟା ସିଟି ନ ମାରିଲେ ହେବନି। ତରକାରୀ ଦେଖିବା, ତରକାରୀ ଆମର ହେଇଗଲାଣି। ବେଶୀ ଝୋଳ ରଖିବାନି, ଟିକେ ଖାଲି କଷିଲା କଷିଲା ଭଳିଆ କରିଦେବା। ଏତିକି ହିଁ ପାଣି ରଖିବା। ସୋନୁମା ଟିକେ ମୋର ଝୋଳ ଦରକାର। ଆଉ ସୋୟାବିନ୍ ବଢ଼ି ଆଳୁ ଟିକେ ପଡ଼ିଛି ନା, ଆଉ ଥଣ୍ଡା ହେଲା ବେଳକୁ ଏତିକି ବି ଝୋଳ ପୁରା ଶୁଖିଲା ହେଇଯିବ। ହେଇଗଲା ଆମର ଆଳୁ ସୋୟାବିନ୍ ବଡ଼ି ଫୁଲକୋବି ତରକାରୀ। ମୋ ସୋନୁ ମାର ସୋନୁର ବହୁତ ପସନ୍ଦ ଜିନିଷ। ଏବେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଡାଲିକି ଆମର ବଘାରିବା। ଡାଲି ଆମର ଘଣ୍ଟେ ହେଲା ବଇଛି, ତରକାରୀ ହେଇସାରିଲାଣି, ତଥାପି ଡାଲି ହେଇନି। ଡାଲି ଆମର ସିଝିଗଲାଣି। ଗାଁ କୋଳଥ ଡାଲି ନା ବହୁତ ପୁରୁଣା ହେଇଗଲାଣି, ଆଉ ସିଝିବାକୁ ବହୁତ। ମିଠା ଖଟା ବନେଇବା ଯେହେତୁ ଟିକେ ନାଗୁରୁ ଆମର ଚିନି ପକାଇଦେବା, ଆଉ ଅଳ୍ପ ଛୋଟିଆଟା ଟିକେ ନାଗୁରୁ ଆମ୍ବୁଲ ପକାଇଦେବା। ଆମ୍ବୁଲ ଟିକେ ଚିନି ଟିକେ ପକାଇଦେଲେ, ଟମାଟୋ ଦେଇଛି, ଆଉ ଟମାଟୋ ତ ଏବେ ଏତେ ଖଟା ହେଉନି, ଆଉ ତା ଦେହରେ ମିଶେଇ ମାସେଇ ଟିକେ ଘୋଟିଦେଲେ ଆଉ ମିଠା ଖଟା ମିଠା ଖଟା ନା ରସୁଣ ଦେଇ ଛୁଙ୍କିଦେବା। ମିଠା ଖଟା ଫ୍ଲେଭର୍ ବହୁତ ହି କୋଳଥ ଡାଲିରେ ବଢ଼ିଆ ଆସେ। ଏପଟ ସେପଟ କରିକି ମିଶେଇଦେବା ଡାଲିକି ଆମର। ଆମ ଡାଲି ଘୋଟା ଆମର ହେଇଗଲା। ଆଉ ଏ ଡାଲିଟା ଏତେ ନା ଯେତେ ସିଠି ମାର ବି ଯାହା ହେଲେ ଘୋଟିବାକୁ ପଡ଼ିବ, ଜମା ହିଁ ଇଏ ହୁଏ ନା। ଆଉ ମୁଁ ଏଇଭଳିଆ ରଖିଛି, ଆପଣମାନେ ଚାହିଁଲେ ପାଣି ଅଳ୍ପ ବହୁତ ବି କରିପାରିବେ, ଗରମ ପାଣି ଦେଇପାରିବେ। ଚାଲନ୍ତୁ ଏବେ ତଡ଼କା ଲଗେଇଦେବା। ହଉ ହଉ, ଦେଖନ୍ତୁ, ଡାଲି ବଘାରିଦେବା। ସୋରିଷ ତେଲରେ ଡାଲି ବଘାରିବା। ଦେଇଦେବା ସୋରିଷ ତେଲ। ତେଲ ତାତିଗଲାଣି, ଦେଇଦେବା ଲଙ୍କା ଆଉ ଦେଇଦେବା ଫୁଟଣ। ଲଙ୍କା ଫୁଟଣ ଫୁଟିଗଲାଣି, ଦେଇଦେବା ସାରା ରସୁଣ ଦେଇଦେବା। ଆଉ ଖଟା ମିଠା ଡାଲିରେ ରସୁଣ ବି ବଘାରା ହୁଏ, ଆଉ କୋଳଥ ଡାଲିଟା ନା, ଆଉ ରସୁଣ ସୋରିଷ ତେଲରେ ବଘାରିଲେ, ତଡ଼କା ଲଗେଇଲେ ବହୁତ ତାର ଭଲ ଟେଷ୍ଟ ବାହାରେ। ଆଉ ରସୁଣ ଟିକେ ଆମର ଲାଲ ଲାଲ କରି ଫୁଟଣରେ ଭାଜିଦେବା। ଆମର ଭାଜି ହେଇଗଲାଣି, ଏବେ ଆମର ଡାଲିକି ଦେଇଦେବା। ହେଇଗଲା ଆମର ମିଠା ଖଟା କୋଳଥ ଡାଲି ରେଡ଼ି। ଆଉ ଆମ ଘରେ ତ ମୋ ମା, ମୋ ଶାଶୁ ମା ଏଇଭଳିଆ ହିଁ ବନାନ୍ତି କୋଳଥ ଡାଲି। ଆଉ ଆପଣମାନେ କେଉଁ ଭଳିଆ ବନାନ୍ତି କୋଳଥ ଡାଲି ମିଠା ଖଟା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଇଗଲା ଆମର ମିଠା ଖଟା କୋଳଥ ଡାଲି। ଆଉ ଫୁଟେଇବାନି, କାରଣ ବଘାରି ସାରିଲା, ତଡ଼କା ଲଗେଇ ସାରିଲା ପରେ ଡାଲିକି ବେଶୀ ଫୁଟେଇଲେ ଭଲ ଲାଗେନି। ଚାଲନ୍ତୁ ଏବେ ବନ୍ଦ କରିଦେବା।
ହେଇଗଲା ଆମର କୋଳଥ ଡାଲି। ଆଉ ଏଠି ରହିଲା ଆମର ତରକାରୀ। ଆଉ ଏବେ ଖାଇଦେବା। ବିଟୁକୁ ସୋନୁ ମାକୁ ପ୍ରବଳ ଭୋକ, ଦେଇଦେଲିଣି ଖାଇବାକୁ। ମା, କେମିତି ହେଇଛି କୋଳଥ ଡାଲି? ବିଟୁ, ଡାଲି ଭଲ ହେଇଛି ନା? ଆଉ ଖାଇଦେ ତରକାରୀ। କୋଳଥ ଡାଲି ଆଜି ଦୁଇଟା ଯାକ ମୋ ପିଲାଙ୍କର ଫେଭରାଇଟ୍ ଜିନିଷ କରିଦେଇଛି। କୋଳଥ ଡାଲି ପିଲା ଭଲ ପାଆନ୍ତି ଖାଇବାକୁ, ଆଉ ଏମିତିରେ ବି ସୋୟାବିନ୍ ବଢ଼ି ଆଳୁ କୋବି କଷା, ସୋୟାବିନ୍ କଷା। ସୋୟାବିନ୍ ସୋନୁ ମା ଠାରୁ ବିଟୁ ଆମର ଖାଇବାକୁ ବହୁତ ଭଲ ପାଏ। କାଲି ବିଟୁ ସ୍କୁଲ ଖୋଲା ନା? ସୋନୁ ମାର ଖୋଲା କାଲି? କାଲି ସୋନୁର ଆଉ ମନା କରୁଛୁ ଏ ମା?
କାଲି ଛାଡ଼ିକି ପରଦିନ।
ତମକୁ କିଏ କହିଲା ପରଦିନ ବୋଲି? କାଲି ତ ସମସ୍ତଙ୍କର ଖୋଲା।
ଚେକ୍ କରିବାକୁ ପଡ଼ିବ।
ରାତିରେ ଚେକ୍ କରିବାକୁ ପଡ଼ିବ। ଆଜି ବା ଟ୍ୟୁସନ୍ ଅଛି ତମର?
ଆମର ବି ନାହିଁ।
ଲାଇଟ୍ ପଳେଇ ଯାଇଥିଲା। ଏଇନା ଲାଇଟ୍ ଏତେ ଜୋର ଗରମ, ବର୍ଷା ହେଉଛି ତ ହେଉଛି, ବର୍ଷା ଛାଡ଼ିଗଲା ବେଳକୁ ବହୁତ ଗରମ ହେଉଛି ନା?
ବହୁତ।
ଆଉ ସୋନୁ ମା, ଆଜି ମୋର ଭିଡ଼ିଓ ଟିକେ ଏଣ୍ଡ କରିଦେ।